ନମସ୍କାର, ମୁଁ ବୈଷ୍ଣବ ଚରଣ ମହାନ୍ତି। ଓଡ଼ିଶା 365 ସମାଜ ଓ ସଂସ୍କୃତିର ଆଉ ଏକ ଅଧ୍ୟାୟ। ଆଜି ହେଉଛି ମାଡ଼ ପ୍ରସଙ୍ଗ। ମାଡ଼ ମାନେ କ'ଣ? ବିଧା, ଗୋଇଠା, ଚଟକଣା, ଠେଙ୍ଗାରେ ପିଟିବା, ବାଡ଼େଇବା। ପୁରୀବାଲା ତ କହନ୍ତି ତାକୁ ମାଡ଼ କର, ମା ବାଡ଼ିଆ କର, ବାଡ଼ିଆ କର, ବାଡ଼େଇବା। ତେଣୁ ଏଠି ମାଡ଼ ପ୍ରସଙ୍ଗ ଆସୁଛି। ପ୍ରଥମେ ଆସୁଛି ମାଡ଼ ହେଉଛି ଡାକ୍ତରଙ୍କ ଉପରେ ମାଡ଼। ବହୁତ ମାଡ଼ ହେଉଛି। ଦେଖିବେ ଲୋକେ ଡାକ୍ତରଙ୍କୁ ବାଡ଼ଉଛନ୍ତି, ପିଟୁଛନ୍ତି, ଧକ୍କା ମାରୁଛନ୍ତି, ଚଟକଣା ମାରୁଛନ୍ତି, ଖରାପ ଭାଷାରେ ଗାଳି ଗୁଲଜ କରୁଛନ୍ତି। କାହିଁକି? ଦୋଷଟା କାହାର? ଦୋଷଟା ଡାକ୍ତରଙ୍କର ନା ଦୋଷଟା ଲୋକଙ୍କର? ଦେଖନ୍ତୁ, ଡାକ୍ତରମାନେ ଯେଉଁଠି ମାଡ଼ ହେଉଛି ଦେଖିବେ ସବୁ ସରକାରୀ ଡାକ୍ତରଖାନାରେ। ସରକାରୀ ଡାକ୍ତରଖାନାରେ କ'ଣ ଡାକ୍ତର ଗୁଡ଼ାକ ଖରାପ ଆଉ ଏ ଯେଉଁ କର୍ପୋରେଟ୍ ହସ୍ପିଟାଲ ଡାକ୍ତରମାନେ ଭଲ? ସେଠି ଟଙ୍କା ଦେଉଛନ୍ତି ଲୋକ, ଲକ୍ଷ ଲକ୍ଷ ଟଙ୍କା ଦେଉଛନ୍ତି। ଏଠି ମାଗଣା ନେଉଛନ୍ତି, ମାଗଣା ଚିକିତ୍ସା ପାଉଛନ୍ତି, ମାଗଣା ମାଡ଼ ଦେଉଛନ୍ତି। ଏମାନଙ୍କର କ'ଣ ଘଟଣା ହେଉଛି କ'ଣ? ଏମାନେ ଭାବିଲେ ଯେ ସରକାରୀ ଚାକିରିଆ ଗୁଡ଼ାକ, ସରକାରୀ ଡାକ୍ତର ଗୁଡ଼ାକ ସରକାରୀ ଚାକର, ଆମେ ହେଉଛୁ ସରକାର, ଆମେ ହେଉଛୁ ଜନତା, ଜନତାଙ୍କର ସରକାର, ତେଣୁ ଆମେ ଲୋକଙ୍କୁ ଡାକ୍ତରଙ୍କୁ ବାଡ଼େଇବୁ। ଟିକେ ଯଦି କେଉଁଠି ଅସୁବିଧା ହେଲା, ଭାବନ୍ତୁ ଦେଖି ଜଣେ ଡାକ୍ତର କେତେ ଦେଖିବ, କେତେ ରୋଗୀ ଦେଖିବ, ତାର ଧୈର୍ଯ୍ୟ କେତେ? ଏ ଯେଉଁ ଡାକ୍ତର ବିଦ୍ୟୁତ ଦାସ SCB medical କଲେଜରେ ସେ କୁଆଡ଼େ ଆସନ୍ତି, ଯଦି ସେ ତାଙ୍କର ରୋଗୀ ନ ଯିବା ପର୍ଯ୍ୟନ୍ତ ସେ ରାତି 10 11 ପର୍ଯ୍ୟନ୍ତ ବସିଥାନ୍ତି, ରୋଗୀ ଦେଖୁଥାନ୍ତି ଏବଂ ତାଙ୍କ ପାଇଁ ରାତିରୁ ଲୋକେ ଲାଇନ୍ ଲଗେଇକି ଠିଆ ହେଇଥାନ୍ତି, ଟୋକନ ଖଣ୍ଡେ ପାଇବେ, ତାଙ୍କ ପାଖରେ ଚିକିତ୍ସିତ ହେବେ। ଯଦି ଏତିକି ଲୋକ ଆସିବେ, ଜଣେ ଡାକ୍ତରର ଧୈର୍ଯ୍ୟ କେତେ? ତାର ତ ପିଲା ଛୁଆ ଅଛନ୍ତି, ଘର ସଂସାର ଅଛି, ତାର ମନ ଅଛି, ତାର ଦେହ ଅଛି, ସେ ଖାଇବ ପିଇବ, ତାର କ'ଣ ଦେହ ମୁଣ୍ଡ ନାହିଁ? ସେ କ'ଣ ପିଲାଙ୍କ ସାଙ୍ଗରେ ଟିକେ ବୁଲିଯିବ ନାହିଁ? ତା ପିଲାଙ୍କ ସାଙ୍ଗରେ କ'ଣ ଗପସପ କରିବନି? ତାଙ୍କ ପିଲା ପରିବାର ନାହିଁ? ହଉ ହେଲା, ଏବେ ସମସ୍ତଙ୍କର ଭୁଲ ଥାଏ। କେଉଁ ଡାକ୍ତର ଚାହିଁବନି ମାରିଦେବା ପାଇଁ। ଯଦି କିଏ ମରିଗଲା ତେବେ ଦୋଷଟା ଆସିବ ସବୁ ଡାକ୍ତରଙ୍କ ଉପରେ। ଏଇଟା ଅବଶ୍ୟ ଗୋଟେ ଇମୋସନ୍, ଯେଉଁ ଗୋଟେ ଆବେଗର କଥା। ଯେତେବେଳେ ଗୋଟେ ଜଣେ ଲୋକ ନିଜର ପରିବାରରେ କାହାକୁ, ନିଜର ବାପାକୁ, ନିଜର ପୁଅକୁ, ନିଜର ସ୍ତ୍ରୀ କି ନିଜର ଭାଇ ମରିଗଲା, ନିଶ୍ଚୟ ଲୋକଙ୍କ ଭିତରେ ଆବେଗ ହେବ, ଦୁଃଖ ହେବ, ଯନ୍ତ୍ରଣା ହେବ। ଏବଂ ସେ ଦୁଃଖ ଯନ୍ତ୍ରଣାଟାକୁ କ'ଣ କରୁଛନ୍ତି ସେମାନେ? ଅଜାଡ଼ି ଦେଉଛନ୍ତି ଡାକ୍ତର ଉପରେ। ଡାକ୍ତର ମାରିଦେଲା। ଆରେ ଡାକ୍ତର ମାରିଦେଲା, କ'ଣ ଡାକ୍ତର ଜାଣିକିରି ମାରିଦେଲା? ହୁଏତ ହେଇପାରେ ବି, ଭୁଲରେ ହେଇପାରେ। ବହୁ କ୍ଷେତ୍ରରେ ହେଉଛି ଡାକ୍ତର ଭୁଲ କରୁଛନ୍ତି, ଭୁଲ କରୁଛନ୍ତି। ସେଇ ଡାକ୍ତର ଆଜିକାଲି ଦେଖିବେ ଅଧିକାଂଶ ଡାକ୍ତର ଟଙ୍କା ଦେଇକରି ପଢ଼ୁଛନ୍ତି, ପାଠ ପଢ଼ୁଛନ୍ତି, ଡୋନେସନ୍ ଦେଇକରି ପାଠ ପଢ଼ୁଛନ୍ତି। ଡୋନେସନ୍ ଦେଇକରି 30 ଲକ୍ଷ ଦେଇଦେଲେ, 50 ଲକ୍ଷ ଦେଇଦେଲେ, କିନ୍ତୁ ତାଙ୍କର ପ୍ରତିଭା ନାହିଁ। ବାପାଙ୍କର ଟଙ୍କା ଅଛି, କଳାଧନ ଅଛି, ଦେଇଦେଲେ ଟଙ୍କା, ଡାକ୍ତର ପାଲଟିଗଲେ। 6 ବର୍ଷ ପରେ ଯଦି ଗଧକୁ 50 ଲକ୍ଷ ଟଙ୍କା ଦେଇକରି ଟାଣି ଟାଣି ପଘା ଧରିକି ଡାକ୍ତରଖାନାରେ ଭର୍ତ୍ତି କରିଦିଆଯିବ, ଗୋଟେ ମେଡ଼ିକାଲ କଲେଜରେ, ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ଭର୍ତ୍ତି କରିଦିଆଯିବ, ତେବେ ସିଏ ଆସିବ, କ'ଣ କରିବ ନା 6 ବର୍ଷ ପରେ ବେକରେ ଷ୍ଟେଥ ପକାଇ ଡାକ୍ତର ହେଇ ପଳେଇ ଆସିବ। ଏଇ ଡାକ୍ତରମାନେ ଯଦି ରୋଗୀର ଚିକିତ୍ସା କରିବେ, ହେବ ରୋଗ ମରିବେ। ଦାନ୍ତ ଗୋଟାଏ ଦାନ୍ତ ଉପାଡ଼ିବାକୁ ଯାଇ ଆଉ ଗୋଟା ଦାନ୍ତ ଉପାଡ଼ିବେ। ପେଟର କେଉଁ ପଟେ ହେଇଛି ଅପରେସନ୍ କରିବା ଯାଇ ଏପଟେ ଅପରେସନ୍ କରି ପକାଇବେ, ପେଟ ଭିତରେ ଗଜ କନା ଛାଡ଼ିଦେବେ, ପେଟ ଭିତରେ କତୁରୀ ଛାଡ଼ିଦେବେ। ତେଣୁ ଏଇ ଯେଉଁ ଅବସ୍ଥା ହେଉଛି, ସିଏ ଗୋଟାଏ ଦାୟୀ। ଆଉ ହେଉଛି ସଂରକ୍ଷଣ। ବେଳେବେଳେ ପ୍ରତିଭାକୁ ଦିଆଯାଉ, ପ୍ରତିଭାକୁ ନ ଦିଆଯାଇକରି ଯାହା ହେଲା ଜାତିଭିତ୍ତିକ ସଂରକ୍ଷଣ, ସେଥିରେ ଆହୁରି ଅସୁବିଧା ହେଇଯାଉଛି। ଯାହାର ଯେତେ କମ୍ ନମ୍ବର ଥାଉ ପଛେ, ଆଉ ଯଦି କିଏ ନଥାନ୍ତି, ସେ ଡାକ୍ତର ପାଲଟି ଯାଉଛି, ସେ ଇଞ୍ଜିନିୟର ପାଲଟି ଯାଉଛି, ସେ ଶିକ୍ଷକ ପାଲଟି ଯାଉଛି। କ'ଣ ପଢ଼େଇବେ ସେମାନେ? କି ଚିକିତ୍ସା କରିବେ ସେମାନେ? କି ପୋଲ ତିଆରି କରିବେ ସେମାନେ? ଯେଉଁ ପୋଲ ହେବ, ସେଟା ପୋଲଟା ଭୁଷୁଡ଼ି ପଡ଼ିବ। ଯେଉଁ ଡାକ୍ତର ରୋଗୀ ଚିକିତ୍ସା କରିବ, ସେ ଡାକ୍ତର ସେ ରୋଗୀ ମରିବ। ଯେଉଁ ଶିକ୍ଷକ ସେ ପିଲାକୁ ପାଠ ପଢ଼ିବ, ନିଜକୁ ତ ଦୁଇ ଧାଡ଼ି ଲେଖି ଆସୁନଥିବ, ସେ ପିଲାକୁ ପାଠ ପଢ଼େଇବ କ'ଣ? ତେଣୁ ଏଗୁଡ଼ାକ ହେଉଛି ଅସୁବିଧା କଥା। ତେଣୁ ଏ ଅସୁବିଧାଟାକୁ କେହି ସମ୍ମୁଖୀନ ହେଉନାହାନ୍ତି। ଯେଉଁ ଡାକ୍ତର ବେଳେବେଳେ କ'ଣ ହେଉଛି, ଭଲ ଡାକ୍ତର ମାଡ଼ ଖାଇଯାଉଛନ୍ତି। ଭଲ ଡାକ୍ତର ମାଡ଼ ଖାଇଲେ, ଭଲ କାହିଁକି ମାଡ଼ ଖାଇବେ ସେମାନେ? ନା ତାଙ୍କ ପାଇଁ ମୋ ଡାକ୍ତର, ଏ ଡାକ୍ତର ଭଲ ଔଷଧ ଦେଇପାରିଲାନି, ମୋ ପୁଅ ମରିଗଲା, ମୋ ସ୍ତ୍ରୀ ମରିଗଲା, ମୋ ସ୍ୱାମୀ ମରିଗଲା। ବା ସେ ଯଦି ଯେକୌଣସି ଲୋକଟା ଯେତେବେଳେ ମରିଯାଇଥିବ, ତାର କେହି ଲୋକ, ସେ ଯଦି କାନ୍ଦିକିରି କହିବ ଯେ ଏଇ ଡାକ୍ତର ପାଇଁ ମୋ ସ୍ୱାମୀ ମରିଗଲା, ତେବେ ସମସ୍ତଙ୍କର ସହାନୁଭୂତି ସେ ଲୋକଟା ପାଖକୁ ଯିବ। କାରଣ ସେ ତାର ବିୟୋଗ ବିଧୁରା, ସେ ସ୍ତ୍ରୀ ଲୋକଟା ବିୟୋଗ ବିଧୁରା, ସେ ସ୍ତ୍ରୀ ଲୋକର କେହି ଗୋଟେ ଚାଲିଯାଇଛି, ସେ କାନ୍ଦୁଛି, ତେଣୁ ଆଖିରୁ ଲୁହ ଗଡ଼ି ପଡ଼ୁଛି, କହୁଛି ଯେ ଏଇ ଲୋକ ପାଇଁ ମରିଗଲା ବୋଲି, ଏଇ ଡାକ୍ତର ପାଇଁ ମରିଗଲା। ଆଉ ଲୋକ ଗୁଣ୍ଡା ଅଛନ୍ତି, ବଦମାସ ଅଛନ୍ତି, ଅସାମାଜିକ ଲୋକ ଅଛନ୍ତି, ଟାଣି ଆଣିଲେ ଡାକ୍ତରକୁ, ପିଟିଲେ ଧରିକିରି। କେତେ ଦୁଃଖର କଥା କହିଲେ।
ତୁମେ ଯାଉନ କର୍ପୋରେଟ୍ ହସ୍ପିଟାଲରେ 8 ଦିନ 15 ଦିନ ଶୁଆଇ ଦେଉଛନ୍ତି, ଆଇସିୟୁରେ ଶୁଆଇ ଦେଉଛନ୍ତି, ଭେଣ୍ଟିଲେଟରରେ ଶୁଆଇ ଦେଉଛନ୍ତି, ଲୋକ ମରିଗଲାଣି, ଶୁକୁଆ ହେଇଯିବଣି, ତଥାପି କହିବାର ପାଟି ଖୋଲିବାର ନାହିଁ। କାରଣ ସେ ବଡ଼ ଡାକ୍ତରଖାନା ଭାବୁଛନ୍ତି ସେଠି ମରିଗଲେ କିଛି କହିବାର ନାହିଁ, ସେ ଯାହା ତ ମରନ୍ତୁ ବଞ୍ଚନ୍ତୁ କିଛି ନାହିଁ, ଟଙ୍କା ଗଣି ଗଣିକିରି ଆସୁଛନ୍ତି। ଏବଂ ଯଦି ଇନ୍ସୁରାନ୍ସ ଅଛି ଥୟ, 8 ଦିନ ଶୋଇବାର ସେ ଇନ୍ସୁରାନ୍ସ ପଇସା ନ ସରିବା ପର୍ଯ୍ୟନ୍ତ ଆଇସିୟୁରେ ଶୋଇବା ଥୟ। ଆଉ ଲୋକଙ୍କର ତ ଆଜିକାଲି ହେଲାଣି ମାଗଣା ଟଙ୍କା ପାଇଲେ, ମାଗଣା ଡାକ୍ତର ପାଇଲେ ଘିମିରିକି ଇଞ୍ଜେକ୍ସନ୍, ଯାହାର ହେଇଥାଉ ବା ନଥାଉ ସରକାର ତ ଟଙ୍କା ଦେଉଛନ୍ତି ସ୍ୱାସ୍ଥ୍ୟ ଯୋଜନାରେ, ଚାଲ ଶୋଇପଡ଼ିକିରି ପଳେଇ ଆସିବେ। ଏଡ଼େ ଏଡ଼େ ବଡ଼ ହସ୍ପିଟାଲ ଅଛି, ଶୋଇପଡ଼ିବା 8 ଦିନ ଶୁଆଇ ପକାଇବ, ବାପାକୁ ଶୁଆଇ ପକାଇବ, ବୋଉକୁ ଶୁଆଇ ପକାଇବ, ତାଙ୍କର ଇନ୍ସୁରାନ୍ସ ଟଙ୍କା ପାଇଯିବେ, ବାସ୍ ତାଙ୍କର ବି ସୁବିଧା, ଟଙ୍କା ଅସୁଲ କରି ପକାଇଲେ, ବାସ୍ ଟଙ୍କା ଅସୁଲ କରି ବିଦା କରିଦେଲେ। ଏଇ ଯେଉଁ ଅସୁବିଧା ହେଉଛି, ଏ ଅସୁବିଧା ପାଇଁ ବହୁ କ୍ଷେତ୍ରରେ ଡାକ୍ତରଙ୍କ ପାଇଁ ମାଡ଼ ହେଉଛି ନା, ଉଚିତ ନୁହେଁ। ଡାକ୍ତର ହେଉଛନ୍ତି ଦେବତା, ତାଙ୍କୁ କୁହାଯାଏ ବୈଦ୍ୟ ନାରାୟଣ ହରି। ବୈଦ୍ୟ ହେଉଛନ୍ତି ଡାକ୍ତର, ଦେବତା। ଆଉ ଆପଣ ଯିବେ ବର୍ତ୍ତମାନ ସରକାରୀ ଡାକ୍ତରଖାନାକୁ ଗଲେ ଆପଣ ପରୀକ୍ଷା କରିବେ, କିନ୍ତୁ ଆଉ ଯେଉଁଠିକି ଯିବେ କର୍ପୋରେଟ୍ ହସ୍ପିଟାଲ, ବଡ଼ ବଡ଼ ହସ୍ପିଟାଲକୁ ଆଗେ ପରୀକ୍ଷା କରି କରିକି ତୁମର ପଇସା ଆଗ ପକେଟରୁ ଖାଲି କରିଦେବେ। ସେ ଯଦି କିଛି ନାହିଁ, ସେ ପଇସାକୁ ଇନ୍ସୁରାନ୍ସ ପଇସା 50 ଥର ପରୀକ୍ଷା କରି ତୁମର MRI କର, ତୁମର ବ୍ରେନ୍ ସ୍କାନ୍ କର, ତୁମର ହେନା କର ଟେନା କର, ହଜାରେ ପରୀକ୍ଷା ବାହାରିଲାଣି। ସେ ପରୀକ୍ଷା କରିକି ଦେଖିଦେଲେ ବାସ୍ ସରିଲା। ଆଉ ପ୍ରାଇଭେଟ୍ ଡାକ୍ତର କିଛି ଅଛନ୍ତି, ତାଙ୍କ ପାଖକୁ ଯିବେ, ସେ କ'ଣ କରୁଛନ୍ତି ନା ଯେଉଁ ଔଷଧ ଦରକାର ତାଠାରୁ ଆଉ 10ଟା ଔଷଧ ଲେଖି ଦେଉଛନ୍ତି, କାରଣ ସେ ଟଙ୍କା ପାଇଛନ୍ତି ମେଡ଼ିକାଲ କମ୍ପାନୀ ପାଖରୁ, ମେଡ଼ିକାଲ ରିପ୍ରେଜେଣ୍ଟେଟିଭ୍ ପାଖରୁ ଟଙ୍କା ପାଇଛନ୍ତି, 10ଟା ଔଷଧ ଲେଖିଦେଲେ ତୁମେ ଖାଅ ବା ନ ଖାଅ, ସେ ଔଷଧର ଗୁଣ ଥାଉ ବା ନଥାଉ, କାରଣ ସେମାନେ ଡାକ୍ତର ଯେଉଁ ମେଡ଼ିକାଲ ରିପ୍ରେଜେଣ୍ଟେଟିଭ୍ ଟଙ୍କା ପାଇବେ ଏବଂ ଯେଉଁ ପରୀକ୍ଷା କରିବାକୁ ଦେଉଛନ୍ତି, ଯେଉଁଠି ପରୀକ୍ଷା କରିବାକୁ ଦେଉଛନ୍ତି, ସେ ବି କହିବେ ଏଇ ଲୋକ ପାଖରେ ପରୀକ୍ଷା କର, ଏଇ ଟେଷ୍ଟିଂ ଲାବୋରେଟୋରୀରେ, ଏଇ ପାଥୋଲୋଜିକାଲ ଲାବୋରେଟୋରୀରେ ଟେଷ୍ଟ କର, ଏଇ ଲୋକ ପାଖରେ ତୁମେ ଏକ୍ସରେ କର, ଏଇ ଲୋକ ପାଖରେ ତୁମେ ଅଲ୍ଟ୍ରାସାଉଣ୍ଡ କର, ବାସ୍ ତା ପାଖକୁ ପଳେଇ ଆସିବ 50%, 40% ପଳେଇ ଆସିବ। ଆଉ ଏମିତି କି ଅଛନ୍ତି, ସେ ଡାକ୍ତର ବି କହିଦେଉଛନ୍ତି, ନଥାଇକି ବି କହୁଛନ୍ତି ହଁ ରୋଗ ଅଛି, ଆଉ ଇଏ ନଥାଇକିରି ମଧ୍ୟ ଇଏ ରୋଗର ଚିକିତ୍ସା କରୁଛନ୍ତି। ପେଟଟା ଫୁଟେଇ ଦେଲେ କ'ଣ ନା ଆମେ କରିଦେଲୁ ଲାପ୍ରୋସ୍କୋପିକ୍ ଅପରେସନ୍ କରିଦେଲୁ, ଦେଇଦିଅ ଦେଇଦିଅ, ଗୋଟେ ପ୍ୟାକେଜ୍ ତ 80,000 ଟଙ୍କା ଅଛି, ଦେଇଦିଅ, ଟଙ୍କା ତ ଉପରୁ ଆସୁଛି ନା, ସରକାର ଦେଉଛନ୍ତି ସ୍ୱାସ୍ଥ୍ୟ ଯୋଜନାରେ କରିଦେଲେ ଅପରେସନ୍। ତେଣୁ ଏଇ ଯେଉଁ ଅବସ୍ଥା ହେଉଛି, ସ୍ୱାସ୍ଥ୍ୟ କ୍ଷେତ୍ରଟା ବର୍ତ୍ତମାନ ଆସ୍ତେ ଆସ୍ତେ ଭୁଷୁଡ଼ିବାକୁ ବସିଛି। ଭୁଷୁଡ଼ିବାକୁ ପଶିଛି ଏଇଥିପାଇଁ ଯେ ବହୁ ଡାକ୍ତର ଅଛନ୍ତି ଯେଉଁମାନଙ୍କର ଯୋଗ୍ୟତା ନାହିଁ, ଏବଂ ଯୋଗ୍ୟତା ଥିବା ଡାକ୍ତର ଏଇମାନଙ୍କ ପାଇଁ ମାଡ଼ ଖାଉଛନ୍ତି, ଅଯୋଗ୍ୟ ଡାକ୍ତରଙ୍କ ପାଇଁ ମାଡ଼ ଖାଉଛନ୍ତି। ଲୋକେ ଦେଖୁଛନ୍ତି ଯେ ଧୁଆମୂଳା ଅଧୁଆମୂଳା ସମାନ କରୁଛନ୍ତି, ଯେଉଁ ଦେଖୁଛନ୍ତି ତ ଏ ଡାକ୍ତର ପଇସା ନେଇଯାଉଛି, ସେ ଡାକ୍ତର ପଇସା ନେଇଯାଉଛି, ସେ ଡାକ୍ତର ସକାଶେ ଲୋକ ମରିଯାଉଛନ୍ତି, ସେ ଡାକ୍ତର ସାଙ୍ଗରେ ଏ ଡାକ୍ତର ବି ସମାନ। ବହୁ ଭଲ ଡାକ୍ତର, ବହୁ ଚିକିତ୍ସକ ଅଛନ୍ତି ଯେଉଁମାନଙ୍କ ପାଖରେ ମୁଣ୍ଡ ନଇଁଯିବ, କେତେ ପରିଶ୍ରମ କରୁଛନ୍ତି, କେତେ ସେମାନେ କ'ଣ କରୁଛନ୍ତି, ଦେହ ମନ ଦେଇକରି ଚିକିତ୍ସା କରୁଛନ୍ତି। ସେ ଯେଉଁ ଡାକ୍ତର ନୀଳମାଧବ ରଥ ଅଛନ୍ତି, ଏଥିରେ ଯେଉଁ ପାଗଳା ଡାକ୍ତର, ପାଗଳାମାନଙ୍କର ଯେଉଁ ଟ୍ରିଟମେଣ୍ଟ କରନ୍ତି, ସାଇକିଆଟ୍ରିଷ୍ଟ କୁହାଯାଏ, ସେ ରିଟାୟାରମେଣ୍ଟ ପରେ ଘରେ ସେ ଚିକିତ୍ସା କରୁଛନ୍ତି ବିନା ପଇସାରେ। ଅରବିନ୍ଦ ମହାନ୍ତି ଜଣେ ଅଛନ୍ତି ଶିଶୁ ରୋଗ ବିଶେଷଜ୍ଞ, ସେ ଲୋକଙ୍କ ପାଖକୁ ଗଲେ ଗାଳି ଖାଇବାକୁ ଯାଆନ୍ତି। ଯେଉଁମାନେ ଟ୍ରିଟମେଣ୍ଟ ହେବାକୁ ଯାଆନ୍ତି, ପିଲାମାନଙ୍କୁ ନେଇକି ଯାଆନ୍ତି, ଆଗେ ସେ ଗାଳି ଖାଆନ୍ତି, ଗାଳି ଖାଇକିରି ମଧ୍ୟ ଲୋକ ତାଙ୍କ ପାଖକୁ ଯାଆନ୍ତି। କାହିଁକି ନା ସେ କହିବେ ନାହିଁ, ତମେ ବୋଉ ବା ମା ବ୍ୟତୀତ ଆଉ ଅନ୍ୟ କେହି କହିବେନି। ଛୁଆ କଥା ମା କହିବ କି ଯଦି ଶାଶୁ ଯାଇଛି, ତମେ ଗଲ ଏଠୁ କାହିଁ ଆଇଛ, ସେ ବିଗିଡ଼ିବେ, ଗାଳି ଦେବେ, ତଥାପି ଗାଳି ଦେଇକରି ମଧ୍ୟ ଲୋକ ତାଙ୍କ ପାଖକୁ ଯାଆନ୍ତି। ଏଇଥିପାଇଁ ସେ ଚିକିତ୍ସା କରନ୍ତି, ନିଷ୍ଠାପର ସହିତ ଚିକିତ୍ସା କରନ୍ତି, ଜଣେ ଭଲ ଚିକିତ୍ସକ। ବିଦ୍ୟୁତ ଦାସ ବି ସେମିତି। ବିଦ୍ୟୁତ ଦାସ ମୁଁ କେବେ ଦେଖିନି, ତାଙ୍କର ପ୍ରଶଂସା ଶୁଣି ଶୁଣିକିରି ମୁଁ ତାଙ୍କ ଉପରେ ଏତେ ମୋର ଇଏ ସମ୍ମାନ ଆଉ କହିଲେ ନ ସରେ। ବହୁତ ଭଲ ଡାକ୍ତର ଅଛନ୍ତି। ତେଣୁ ଯେଉଁମାନଙ୍କୁ ମୋର ଅନୁରୋଧ, ଯେଉଁମାନେ ଯଦି ଚାଲିଯାଉଛି ଲୋକେ, ଏଇ ଯେଉଁ ଭିଡ଼ ହତ୍ୟା କାହିଁକି ହେଉଛି, ଲୋକ କି ବୁଝନ୍ତି ନାହିଁ, କେବେ ବୁଝନ୍ତି ନାହିଁ ଯେ କ'ଣ ହେଲା କ'ଣ ନାହିଁ, କିଛି ବୁଝନ୍ତି ନାହିଁ। ବାଡ଼େଇ ଦିଅ, ଗୋଡ଼େଇ ବାଡ଼େଇ ଦିଅ। ଲୋକ ଏତେ ଉଦ୍ବାର୍ଯ୍ୟ ହେଇଗଲେଣି, ଏତେ ଅସାମାଜିକ ହେଇଗଲେଣି। କିଛି ଅସାମାଜିକ ତତ୍ତ୍ୱ ଅଛନ୍ତି, ତାଙ୍କର ଦରକାର ଗଣ୍ଡଗୋଳ କରିବା ଦରକାର। ଗୋଟାଏ ସୁବିଧା ପାଇଲେ ତ ସେଇଠି ଗଣ୍ଡଗୋଳ କରିଦେବେ। ଆପଣ କହୁନାହାନ୍ତି, ଗୋଟେ ଆକ୍ସିଡେଣ୍ଟ ହେଇଛି, ପଡ଼ିଛନ୍ତି, ସେ ଅମୁକ ଲୋକ ବାଡ଼େଇ ଦେଇଛି ବୋଲି ଆଗେ ତାକୁ ବାଡ଼େଇକି ମାରି ପକା, ତାକୁ ମୁଣ୍ଡ ଫଟେଇ ଦେବ। ଗୋଟାଏ ଲୋକ ତ ଆକ୍ସିଡେଣ୍ଟରେ ମଲା, ଆଉ ଯିଏ ଆକ୍ସିଡେଣ୍ଟ କରିଛି ବୋଲି ତାର ପଛେ ଭୁଲ ନଥାଉ, ଯିଏ ଆକ୍ସିଡେଣ୍ଟରେ ମଲା ତାର ଭୁଲ ଥିବ, କିନ୍ତୁ ମାଡ଼ ଖାଇବ ଆଉ ଗୋଟା ଲୋକ ମାଡ଼ ଖାଇବ। ଯିଏ ଆକ୍ସିଡେଣ୍ଟ କରିଛି ଲୋକ ତା କଥା ଦେଖିବେ, ଯିଏ ମରିଯାଇଛି ତା କଥା ଦେଖିବେନି, ଦେଖିବେ ଏ ଲୋକ ସକାଶେ ସେ ଲୋକ ମରିଗଲା ବୋଲି କହିବେ ଏବଂ ତାକୁ ବାଡ଼େଇକିରି ମାରି ଦେଉଛନ୍ତି ଲୋକ। ଏ ଯେଉଁ ଭିଡ଼ ହତ୍ୟା ହେଉଛି ସେଇଥିପାଇଁ ଲୋକେ ବୁଝନ୍ତୁ, ଲୋକଙ୍କୁ ବୁଝେଇବା ପାଇଁ ଦିଆଯାଉ। ଏବଂ ଯେଉଁ ଡାକ୍ତରମାନେ ଆଜିକାଲି ପାସ୍ କରୁଛନ୍ତି, ଯେଉଁ ଡାକ୍ତରୀ ପାସ୍ କରୁଛନ୍ତି, ସେମାନେ ନିଜର ଧୈର୍ଯ୍ୟ, ନିଜର ସାହସ, ନିଜର ପ୍ରତ୍ୟୁତ୍ପନ୍ନମତିତା, ନିଜର ବୁଦ୍ଧି ପ୍ରୟୋଗ କରନ୍ତୁ। କାରଣ ଏମାନଙ୍କୁ ସମ୍ମୁଖୀନ ହେବା ପାଇଁ ମଧ୍ୟ ସେ ପ୍ରକାର ଧୈର୍ଯ୍ୟ ଦରକାର, ସେ ପ୍ରକାର ସାହସ ଦରକାର। ନହେଲେ ଏମାନେ ଏମିତି ହେଇଗଲେଣି, ଅସାମାଜିକ ହେଇଗଲେଣି ଯେ କେତେବେଳେ ମାଡ଼ ଖାଇବାର ଚାଲି ଆସିବ ମୁହୂର୍ତ୍ତ ଜାଣି ହେବନି। ନିଜର କିଛି ଭୁଲ ନଥାଇକରି ମଧ୍ୟ ମାଡ଼ ଖାଇବାର ଚାଲି ଆସିବ। ସରକାର ମଧ୍ୟ ସେମାନଙ୍କୁ ସୁରକ୍ଷା ଦେବା ଦରକାର, ଡାକ୍ତରଙ୍କୁ ସୁରକ୍ଷା ଦେବା ଦରକାର। କାରଣ ସେମାନେ ସରକାରୀ ଚାକିରିଆ ନୁହନ୍ତି, ଚିକିତ୍ସକ। ସେମାନେ କେତେ ଲୋକଙ୍କର ଦେହ ଭଲ କରୁଛନ୍ତି। ଯଦି ଲୋକେ ଭଲ ଅଛନ୍ତି, ସୁସ୍ଥ ଅଛନ୍ତି, ସେଇମାନଙ୍କ ପାଇଁ। ସେମାନେ ତ ପୁଣି ପଢ଼ିବେ ନା, କେମିତି ଜାଣିବେ? ତାଙ୍କର ଯଦି ଅନୁଭୂତି ହେବା ପାଇଁ ଜଣେ ଡାକ୍ତର ବି ସମୟ ଦରକାର। କେତେ ନୂଆ ନୂଆ ଔଷଧ ବାହାରୁଛି, ସେ ବିଷୟରେ ଜାଣିବା ଦରକାର। ସେ ବି ଘରେ ପଢ଼ି ପଢ଼ିକିରି ଆସିବେ, ଘରେ ପଢ଼ିକିରି ଆସିବେ, ଏଠି ଚିକିତ୍ସା କରିବେ। ଖାଇନଥିବେ, ସମୟ ନଥିବ, ଲୋକ ଭିଡ଼ ଥିବ ଖାଇବା ପାଇଁ। ତୁମେ କ'ଣ, ତୁମର ସମୟ ହେଇଗଲା ଏଠି, ଆମେ ଏଠି ଚାହିଁଛୁ, ଧାଡ଼ିରେ ଠିଆ ହେଇଛୁ, ଲାଇନ୍ରେ ଠିଆ ହେଇଛୁ, ଆମେ ଏତେ ଭୋକିଲା ଲୋକ ଠିଆ ହେଇଛୁ। ଆରେ ଭାଇ, ଯେଉଁ ଲୋକଟା ଚିକିତ୍ସା କରିବ, ଯେଉଁ ଲୋକଟା ତୁମର ଔଷଧ ଦେବ, ତା ପେଟକୁ ଯଦି ଭୋକ ହେଉଛି, ତା ମୁଣ୍ଡକୁ ଯଦି ଇଏ ଉଠିଗଲାଣି, ରକ୍ତ ଉଠିଗଲାଣି, ଖାଇପାରୁନି, ଏପର୍ଯ୍ୟନ୍ତ ଭୋକରେ ଛଟ ଛଟ ପାଉଛି, ସେ ଖାଇଲେ, ଭଲ କରି ଖାଇଲେ ତୁମ ସେବା କରିବ ନା କେମିତି ଦେବ? ସେ କଥା ଲୋକ ବୁଝିବା ପାଇଁ ପ୍ରସ୍ତୁତ ନୁହନ୍ତି। ଦିଅ, ଗାଳି ଦିଅ, ମାଡ଼ ଦିଅ। ତ ସବୁଠାରୁ ବଡ଼ କଥା ଯେ ପୋଲିସକି ଲୋକ ବାଡ଼ଉଛନ୍ତି, କ'ଣ କହିବେ କହିଲେ? ଯେଉଁ ପୋଲିସ ବାଡ଼େଇବା କଥା, ସେଇ ପୋଲିସ ଆଜିକାଲି ମାଡ଼ ଖାଉଛି। ସ୍ୱାଧୀନତା ଅର୍ଥ କ'ଣ ଏଇଆ? ସ୍ୱାଧୀନତା ଅର୍ଥ କ'ଣ ସ୍ୱେଚ୍ଛାଚାରିତା? ସ୍ୱାଧୀନତା ଶୃଙ୍ଖଳାର ସହିତ ରହିବା କଥା, କାରଣ ବିଶୃଙ୍ଖଳା ହେବା କଥା। ଆଜିକାଲି ସେଇ ଅବସ୍ଥାକୁ ପଳେଇ ଆସିଲାଣି। କାରଣ ଆଉ ବହୁ କ୍ଷେତ୍ରରେ ହେଉଛନ୍ତି ଡାକ୍ତରମାନେ ଅପମାନିତ ହେଉଛନ୍ତି। ସେମାନେ ସମ୍ମାନନୀୟ। ଯଦି ଭଲ ଲୋକଟାକୁ ଟିକେ ବିପଦ ଗାଳି ଦେଲେ ବି ତାର ମାନ ସମ୍ମାନ ଇଜ୍ଜତ ପଳେଇବ। ଡାକ୍ତର କିଛି କରିପାରିବେନି। ଯେଉଁ ଡାକ୍ତରକୁ ଆପଣ ଆଜି ମାଡ଼ ମାରିଛନ୍ତି, ସେ 15 ଦିନ ପର୍ଯ୍ୟନ୍ତ ରୋଗ ଚିକିତ୍ସା କରିପାରିବ ନାହିଁ। 15 ଦିନ କଣ, ବର୍ଷ ବର୍ଷ ଧରି ରୋଗ ଚିକିତ୍ସା କରିପାରିବ। ମୁଁ ଜାଣିଛି ନା, ଅତି ଭଲ ଡାକ୍ତର, ଖୁବ୍ ଭଲ ଦେବତାଟିଏ ସେ। ତାଙ୍କୁ ଥରେ ମାଡ଼ ହେଲା। ମୁଁ ଦେଖେ ଯେତେବେଳେ ସେ ସେଇ କଥା ତାଙ୍କ ମୁଣ୍ଡ ଭିତରେ ପଶିଲା, ମୁଣ୍ଡ ଭିତରେ ପଶିଲା, ଆଜି ମୋତେ ବାଡ଼େଇ ଦେଲେ, ମୋତେ ଆଜି ବାଡ଼େଇ ଦେଲେ। ସେ ତାଙ୍କ ମୁଣ୍ଡ ଭିତରେ ପଶିଲା। ଯେହେତୁ ମୁଁ ମନୋବିଜ୍ଞାନର ଛାତ୍ର, ମୁଁ ଦେଖିଛି ତାଙ୍କର ମାନସିକ ଅବସ୍ଥା କେତେ ତଳକୁ ଖସିଗଲା। ସେ ପୁରାପୁରି ବିଷାଦଗ୍ରସ୍ତ ହେଇଗଲେ। ଜୀବନରେ କେଉଁଠୁ କୌଣସି ରୋଗୀକି ଦେଲା ବେଳକୁ ସେ ଆଗେ ଡରିଲେ, କାଳେ କ'ଣ ଭୁଲ ଭଟକା ହେଇଯିବ, କାଳେ କ'ଣ ଅସୁବିଧା ହେଇଯିବ। କେହି ଭଲ ଡାକ୍ତର କେବେ ଚାହିଁବନି ରୋଗୀଟି ମରିଯାଉ। କେହି ଭଲ ଡାକ୍ତର ଚାହିଁବନି ରୋଗୀଟି ମରିଯାଉ। ଯଦି ଅପରେସନ୍ କରୁଛନ୍ତି ଜଣେ ଡାକ୍ତର, ରାତି ରାତି ଧରି ଅନିଦ୍ରା ହେଉଛନ୍ତି। ମୁଁ ଥରେ, ମୋର ମନେ ଅଛି, ମୋର ଶ୍ରୀମତୀଙ୍କର ଅପରେସନ୍ ହେଲା। ଆମେ ତାଙ୍କର ଅଛି ଇନ୍ସୁରାନ୍ସ ଅଛି, ମୋ ପୁଅର ଇନ୍ସୁରାନ୍ସ ଅଛି, ମୋର ଇନ୍ସୁରାନ୍ସ ଅଛି। ଆମେ ଇନ୍ସୁରାନ୍ସ ପାଇଁ ଦେଲୁନୁ। ଆମେ କହିଲୁ ଯଦି ଦେବୁ ଶୁଆଇ ଦେବେ ନେଇକରି, ପୁଣି ଆଇସିୟୁ ଭିତରେ ଶୁଆଇ ଦେବେ, ଭେଣ୍ଟିଲେଟର ନାଇଁ, ଦେବୁନୁ। କିନ୍ତୁ ଜଣେ ଜେମ୍ ରାଓ ବୋଲି ଜଣେ ଡାକ୍ତର ଅଛନ୍ତି, ମୁଁ ଦେଖିଲି ତାଙ୍କର ଅପରେସନ୍ ପରେ ରାତି 1ଟା ବେଳେ ସେ ପଚାରୁଛନ୍ତି, ରାତି 9ଟା 10ଟା ବେଳେ ଅପରେସନ୍ ସାରିକିରି ଗଲେ, ରାତି 1ଟା ବେଳେ ପଚାରୁଛନ୍ତି ନର୍ସକୁ, କେମିତି ଅଛି ପେସେଣ୍ଟ ଦେହ ମୋର? ନା ଆଜ୍ଞା, ଭଲ ଅଛି। ପୁଣି ରାତି 3ଟା ବେଳକୁ ଫୋନ୍ କଲେ, ଭଲ ଅଛି। ରାତି ଭୋର 5ଟା ବେଳକୁ ଫୋନ୍ କଲେ। ସେ 7ଟା ବେଳକୁ ହସ୍ପିଟାଲକୁ ଆସିଲେ, ଆଗେ ଗଲେ ଦେଖିବା ପାଇଁ। ସେ ଆସିସାରିବା ପରେ ମୋତେ ପଚାରିଲେ, ଆଜ୍ଞା, ଆପଣ କ'ଣ ରାତିରେ ଶୋଇନାହାନ୍ତି? ନା ଆଜ୍ଞା, ଏତେ ବଡ଼ ଅପରେସନ୍ କଲି, ପେସେଣ୍ଟଟା ଯେତେବେଳେ ଆପଣ ମୋତେ ଛାଡ଼ିଦେଲେ, ଦାୟିତ୍ୱଟା ମୋର, ସେ ବଞ୍ଚିବ ବା ମରିବ ସେ ଦାୟିତ୍ୱ ମୋର। ଯଦି ଗୋଟେ ଲୋକ ମରିଯିବ, ତା ଘର ଉଚ୍ଛନ୍ନ ହେଇଯିବ, କେତେ ଲୋକ କାନ୍ଦିବେ, ମୁଁ କ'ଣ ସେ କଥା ଚିନ୍ତା କରିନି? ମୁଁ ଦେଖିଲି ତାଙ୍କ ପାଦ ଧୂଳି ନେବା କଥା। ଏ ଡାକ୍ତର, ଯେଉଁ ଡାକ୍ତରଙ୍କର ପାଦ ଧୂଳି ନେବା କଥା, ଆମେ ତାଙ୍କୁ ହାତ ଉଠାଉଛୁ, ବାଡ଼ି ଉଠାଉଛୁ, ତାଙ୍କୁ ଧକ୍କା ମାରୁଛୁ, ତାଙ୍କୁ ଅସମ୍ମାନ କରୁଛୁ, ତାଙ୍କୁ ଗାଳି ଦେଉଛୁ। ଧିକ ଆମକୁ। ଆଜିକାଲି ପିଲାମାନଙ୍କୁ ସେଇ କଥା ବୁଝେଇବା କଥା, ପ୍ରତ୍ୟେକ ବାପା ମା ବୁଝେଇବା କଥା, ପ୍ରତ୍ୟେକ ଏଇଟା ହେଉଛି ସଂସ୍କାର, ଏଇଟା ସଂସ୍କୃତିର କଥା। ପିଲାମାନେ ଯେଉଁମାନେ ହାତ ଉଠାଉଛନ୍ତି ଡାକ୍ତରକୁ, ହାତଟା ଛିଣ୍ଡି ପଡ଼ିବ ରେ ବାପା, ତାଙ୍କୁ କହିବା କଥା। ଏତେ ଲୋକଙ୍କୁ ସେଇ ହାତ ଏତେ ଲୋକଙ୍କୁ ଭଲ କରୁଛି, ସେଇ ହାତ ଏତେ ଲୋକଙ୍କୁ ଅପରେସନ୍ କରୁଛି, ସେଇ ହାତ ଏତେ ଲୋକଙ୍କୁ ପ୍ରେସକ୍ରିପସନ୍ ଲେଖୁଛି, ତୁମେ ତାକୁ ଗାଳି ଦେଉଛ, ତୁମେ ତାକୁ ହାତ ଉଠାଉଛ, ତୁମେ ତାକୁ ମାରୁଛ, ତୁମେ ତାକୁ ଧକ୍କା ମାରୁଛ। କି ଦୁଃଖର କଥା କହିଲେ। ତେଣୁ ମୋର ଅନୁରୋଧ, ପ୍ରତ୍ୟେକ ନାଗରିକ, ପ୍ରତ୍ୟେକ ସଚେତନ ନାଗରିକ, ପ୍ରତ୍ୟେକ ଶିକ୍ଷିତ ଲୋକ, ପ୍ରତ୍ୟେକ ବାପା ମା ସଚେତନ ହେବା। ଆମ ସମସ୍ତଙ୍କ ଦେହ ଖରାପ ଅଛି, ଦେହ ଅଛି ଯେଉଁଠି ରୋଗ ସେଠି ହେବ। ଆମେ ଦିନେ ନା ଦିନେ ଡାକ୍ତରଙ୍କ ପାଖକୁ ଯିବା, ଡାକ୍ତରଙ୍କୁ ପ୍ରଥମେ ସମ୍ମାନ ଦେଖେଇବା, ତାପରେ ଯାଇ ଯେଉଁ କଥା। ତାଙ୍କ ପାଖକୁ ସମ୍ମାନ ନ ଦେଖିଲେ ଆମେ ପାଇପାରିବାନି, ଠିକ୍ ଚିକିତ୍ସା ପାଇପାରିବାନି। ଏବଂ ଡାକ୍ତରମାନେ ମଧ୍ୟ ସେଇ ଧୈର୍ଯ୍ୟର ସହିତ ସମ୍ମୁଖୀନ ହେବାକୁ ପଡ଼ିବ। କାରଣ ଦେଖିବେ ଲୋକଙ୍କର ଯେଉଁ ଇଣ୍ଡିଭିଜୁଆଲ ଡିଫରେନ୍ସ, ବିଭିନ୍ନ ଲୋକ ଅଛନ୍ତି, ସେଇଥିରେ ଭଲ ସାଧୁ ଅଛନ୍ତି, ସେଥିରେ ଚୋର ଅଛନ୍ତି, ସେଥିରେ ଡକାୟତ ଅଛନ୍ତି। ଡକାୟତଟା ମଧ୍ୟ ଡାକ୍ତର ପାଖକୁ ଯାଏ, ନରହତ୍ୟାକାରୀଟା ମଧ୍ୟ ଡାକ୍ତର ପାଖକୁ ଯାଏ। କିନ୍ତୁ ଏବଂ ରାଗି ଲୋକଟା ଯାଏ, ସାଧୁ ଲୋକଟା ବି ଯାଏ। ରାଗି ଲୋକଟା ଯଦି ଯାଇଛି କିଛି ବୁଝିବନି, ମୂର୍ଖ ଲୋକଟା ଯାଇଛି କିଛି ବୁଝିବନି, ଗାଳି ଦେବ, ମାରିବ। ତେଣୁ ଧୈର୍ଯ୍ୟର ସହକାରେ ସେ ଲୋକକୁ, କେଉଁ ଲୋକକୁ କେମିତି ବ୍ୟବହାର କରି ସନ୍ତୁଷ୍ଟ କରିବାକୁ ପଡ଼ିବ। ଆପଣ ଦେଖନ୍ତୁ, ଆପଣ ଯଦି ଯାଉଛନ୍ତି ଗୋଟେ ବାଘଟାକୁ ଭଲ କରିବା ପାଇଁ, ସେ କାମୁଡ଼ି ଦେବ। ସାପଟାକୁ ଭଲ କରିବା ପାଇଁ ଯାଉଛନ୍ତି, ସେ କାମୁଡ଼ି ଦେବ। ତେଣୁ ସେଥିପାଇଁ ଡାକ୍ତର ଯିଏ ପ୍ରସ୍ତୁତ ହେଇଥାନ୍ତି, ଯେ ସେ କେମିତି ନ କାମୁଡ଼ୁ, କାରଣ ଚିକିତ୍ସକ ସେଇଠି ଅସୁବିଧାରେ ପଡ଼ିବ। ତେଣୁ ସେ ବାଘଟା ଯାହା, ମୂର୍ଖଟା ସେଇଆ। ସେ ଯଦି କ'ଣ ଅସୁବିଧା ହେଲା, ତା ଘର ଲୋକ ବାଡ଼େଇବେ, ସେ ନିଜେ ବି ବାଡ଼େଇବ। ତେଣୁ ହୋସିଆର ରହିବାକୁ ପଡ଼ିବ, ଧୈର୍ଯ୍ୟ ଧରିବାକୁ ପଡ଼ିବ, ସାହସ ରଖିବାକୁ ପଡ଼ିବ, ନୈତିକ ସାହସ ଦରକାର। ତା ପରେ ନୈତିକ ବଳ ପ୍ରୟୋଗ କରିବାକୁ ପଡ଼ିବ, ତାଙ୍କୁ ବୁଝେଇବାକୁ ପଡ଼ିବ। ରହିଲି, ନମସ୍କାର।